ଖଇରା କଲେଜରେ 46ତମ ବାର୍ଷିକ ଉତ୍ସବ ପାଳିତ। ଖଇରା ବ୍ଲକ ଖଇରା କଲେଜରେ 46ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ମୁଖ୍ୟ ଅତିଥି ମାନ୍ୟବର ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ବ୍ଲକ ଚେୟାରମ୍ୟାନ ଅଭିଲିପ୍ସା ସାହୁ, କଲେଜ ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀଧର ନାୟକ, ଖଇରା ବ୍ଲକ ସମିତି ସଭ୍ୟା ନର୍ମଦା ଦେव, ପୂର୍ବତନ ଅଧ୍ୟକ୍ଷ ମୁକ୍ତିକାନ୍ତ ଶତପଥୀ, ଜ୍ୟୋତ୍ସ୍ନାରାଣୀ ପଣ୍ଡା, ଡକ୍ଟର ବନମାଳୀ ବାରିକ, ଡକ୍ଟର ହରପ୍ରିୟା ମହାନ୍ତି ଯୋଗ ଦେଇଥିଲେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅତିଥି ପରିଚୟ ପ୍ରଦାନ କରିଥିଲେ କଲେଜର ଅଧ୍ୟାପିକା ଜ୍ୟୋତ୍ସ୍ନାରାଣୀ ପଣ୍ଡା। କଲେଜ ଅଧ୍ୟକ୍ଷ ମହୋଦୟ ବିବରଣୀ ପାଠ କରି କହିଲେ, 1980 ମସିହାରେ 99 ଜଣ ପିଲା ଥିଲାବେଳେ ବର୍ତ୍ତମାନ 2700 ପିଲା ଅଧ୍ୟୟନ କରୁଛନ୍ତି। ପିଲାମାନଙ୍କ ପାଠପଢ଼ାରେ ଶୃଙ୍ଖଳା ପାଇଁ ଏବର୍ଷ ୟୁନିଭର୍ସିଟିରେ ଦୁଇ ଜଣ ଟପ୍ପର ହୋଇଛନ୍ତି। ବାର୍ଷିକ ବିବରଣୀ ପାଠ କରିଥିଲେ କଲେଜର ଅଧ୍ୟାପକ ଡକ୍ଟର ବନମାଳୀ ବାରିକ। ୟୁନିଭର୍ସିଟିରେ ନେଭାଲ ଏନ୍ସିସିରେ ଚାରି ଜଣ ଅଗ୍ନିବୀର ପୁରସ୍କାର ପାଇଛନ୍ତି। ଭଗ୍ନୀ ନିବେଦିତା ଛାତ୍ରୀ ହଷ୍ଟେଲର 200 ପିଲା ପଢୁଛନ୍ତି। ଇତି ଅବସରରେ ପତ୍ରିକା ସୁପ୍ରୀତି ଉନ୍ମୋଚନ ହୋଇଥିଲା। କଲେଜର ପୂର୍ବତନ ଅଧ୍ୟକ୍ଷ ମୁକ୍ତିକାନ୍ତ ଶତପଥୀ କଲେଜ ବିଷୟରେ କହିଲେ, ଏ କଲେଜ ଆରମ୍ଭ 1980 ମସିହାଠାରୁ କୌଣସି ରାଜନୈତିକ ହସ୍ତକ୍ଷେପ ହୋଇନାହିଁ। ଶୃଙ୍ଖଳିତ ଭାବରେ ଏହି ଅନୁଷ୍ଠାନ ସୁନାମ ଅର୍ଜନ କରିଚାଲିଛି। ସୁସାହିତ୍ୟିକ ଓ ସମାଲୋଚକ ମୁଖ୍ୟବକ୍ତା ଡକ୍ଟର ବିଶ୍ୱରଞ୍ଜନ ଦାସ ସୁନ୍ଦର ଗଳ୍ପ ଓ ଗାୟତ୍ରୀ ମନ୍ତ୍ର ଉପରେ ରାଜା ଓ ମନ୍ତ୍ରୀ ଗଳ୍ପ କହି ସାଧନା ବଳରେ ସଫଳତା ବିଷୟରେ ବୁଝାଇଥିଲେ ଏବଂ ସୁନ୍ଦର କବିତା ମାଧ୍ୟମରେ ପିଲାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଚେୟାରମ୍ୟାନ ଅଭିଲିପ୍ସା ସାହୁ ମହୋଦୟା କହିଲେ, ମୁଁ ଏହି କଲେଜରେ ପଢ଼ିଛି ଓ ସାର୍ଙ୍କ ଆଶୀର୍ବାଦରେ ଚେୟାରମ୍ୟାନ ହୋଇପାରିଛି। ତେଣୁ କଲେଜର ଉନ୍ନତି ପାଇଁ ସବୁବେଳେ ମୁଁ ଚେଷ୍ଟା କରିବି ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ପଦ୍ମଲୋଚନ ପଣ୍ଡା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ପାକିସ୍ତାନ ଗସ୍ତରେ ଯାଇଥିବା ସମୟରେ ତାଙ୍କ ଦେଶପ୍ରେମ ବାଘା ବୋର୍ଡରେ ପାକିସ୍ତାନ ସାମ୍ବାଦିକ ବାଜପେୟୀଙ୍କୁ ବିବାହ କରିବାକୁ କହି କାଶ୍ମୀର ଯୌତୁକ ମାଗିଥିଲେ। ତେଣୁ ବାଜପେୟୀ ତାର ପ୍ରତିବଦଳରେ ସାମ୍ବାଦିକଙ୍କୁ ଯୌତୁକ ବାବଦରେ ପାକିସ୍ତାନକୁ ମାଗିଥିଲେ। ବାସ୍ତବିକ ଅଟଳ ବିହାରୀଙ୍କ ଏହି ଭାରତ ମାତା ପ୍ରତି ଏକ ଅର୍ପଣ ଓ ତର୍ପଣର ତ୍ୟାଗଭାବ ଏହି ମାତୃଭୂମି ପ୍ରତି ଯେପରି ସମ୍ମାନ, ସେହିପରି ଖଇରା କଲେଜର ଉନ୍ନତି ପାଇଁ ମୁଁ ବଦ୍ଧ ପରିକର ବୋଲି ବିଧାୟକ ମହୋଦୟ କହିଥିଲେ। ଶେଷରେ ବାର୍ଷିକ ଉତ୍ସବର ଅନ୍ତିମ ପର୍ଯ୍ୟାୟରେ ମେଧାବୀ ଛାତ୍ରମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ତାପରେ ମନୋରଞ୍ଜନ କାର୍ଯ୍ୟକ୍ରମ, ଗୀତ ନାଚର ଆସର କଲେଜର 46ତମ ବାର୍ଷିକ ଉତ୍ସବକୁ ଆନନ୍ଦ ଉଲ୍ଲାସମୟ ସୃଷ୍ଟି କରିଥିଲା। ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।